ଖୁସି ଲାଗୁଛି ଏ ଗୀତରେ ଆକ୍ଟିଂ କରିକି। ପାର୍ବଣ ପାଇଁ ଏ ଗୀତ ଯାହାକୁ ଗାଇଛନ୍ତି ଭଜନ ଗୀତର ରାଣୀ ଯିଏ, ରାଣୀ ସିଏ, ଆଉ ସେ ସମ୍ବୋଧନ କରିଛନ୍ତି ଦୁର୍ଗା ମାଙ୍କୁ ପାର୍ବଣର ରାଣୀ।
ଆମ ସମସ୍ତଙ୍କର
ତା ଦେହରେ ଆକ୍ଟିଂ କରିକି ଆମକୁ ଯେମିତି ଫିଲ୍ ହେଉଛି କ'ଣ ଆକ୍ଟିଂର ରାଣୀ ରାଣୀ।
ରାଣୀ ରାଣୀ।
ବହୁତ ହି ସୁନ୍ଦର ଗୀତ ହେଇଛି ଆଣ୍ଡ ସବୁବେଳେ ସମସ୍ତେ ନମିତା ଅଗ୍ରୱାଲଙ୍କର ସବୁ ଭଜନକୁ ବହୁତ ପସନ୍ଦ କରିଛନ୍ତି ଆଣ୍ଡ ଏ ଗୀତକୁ ବହୁତ ପସନ୍ଦ କରିବେ। ଆଣ୍ଡ ଆମକୁ ଖୁସି ଲାଗୁଛି ଏ ଗୀତର ଗୋଟେ ପାର୍ଟ ହେଇକି। ଆଣ୍ଡ ମୋତେ ଏଥିପାଇଁ ଖୁସି ଲାଗୁଛି ଯେ ବହୁତ ଛୁଆବେଳେ ମୁଁ ନମିତା ମ୍ୟାମ୍ଙ୍କର ଯେତିକି ସବୁ ଗୀତ ଅଛି ସେଥିରେ ସ୍କୁଲରେ ପରଫର୍ମ କରୁଥିଲି, କମ୍ପିଟିସନରେ ପରଫର୍ମ କରୁଥିଲି। ଆଣ୍ଡ ଆଜିର ଏକ୍ସପିରିଏନ୍ସ ଗୋଟେ ନୂଆ ଆଣ୍ଡ ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଯେ ଯେଉଁ ଗୀତକୁ ମୁଁ ଟିଭିରେ ଦେଖିକି ପରେ ଆଣିକିରି ସେଥିରେ ଷ୍ଟେଜ୍ରେ ପରଫର୍ମ କରୁଥିଲି, ସେମିତି ଗୋଟେ ଗୀତରେ ତାଙ୍କର ମୁଁ ଆଜି ପରଫର୍ମ କରୁଛି, ତ ସେଥିଲାଗି ମୋତେ ବହୁତ ହି ଖୁସି ଲାଗୁଛି। କ'ଣ କହିବ ସୁନିତା?
ଏଇଟା ଫାର୍ଷ୍ଟ ଟାଇମ୍ ଆମ ଦି ଜଣଙ୍କର ବହୁତ ଦିନର ପ୍ଲାନିଂ ଥିଲା କି ହଁ ଫାର୍ଷ୍ଟ ଗୀତ, ବଟ୍ ଆମେ ଦି ଜଣ ବହୁତ ଦିନରୁ ପ୍ଲାନିଂ କଲୁ କେବେ ସାଙ୍ଗ ହେଇକି କରିବୁ, ସାଙ୍ଗ ହେଇକି କରିବୁ।
ବଟ୍ ମୋର ଏଇଟା ଫାର୍ଷ୍ଟ ଗୀତ ଭାବିଙ୍କ ଗୀତରେ।
ଫାଇନାଲି ଆମେ ପୂଜାରେ ଏକା ସାଙ୍ଗରେ ଦି ଜଣ ଆସିଗଲୁ। ଆଉ ବାକି
ଆଣ୍ଡ ସବୁ ତାଙ୍କର କମ୍ବିନେସନ୍ ହେଇଯାଇଛି, ନମିତା ମ୍ୟାମ୍, ଛନ୍ଦିତା, ସୁନିତା, ତ ଲାଗୁଛି ଯେ ଗୋଟେ ୱାଓ କ'ଣ ହେବ ବୋଲି।
ସୁନୀତା ତ
ଆପଣ ସମସ୍ତଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ, ଆମ ତରଫରୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଉ ଆମର ଏଇ ଗୀତକୁ ନିଶ୍ଚିତ ଦେଖନ୍ତୁ।
ଖାଲି ଦେଖିବେ, ଆମ ଦି ଜଣ ଡ୍ୟାନ୍ସ ବି କରିବେ।
ହଁ, ଆମକୁ ଖୁସି ଲାଗିବ ଯେମିତି ଆମେ ଛୁଆବେଳେ ଭାବିଙ୍କ ଗୀତରେ ପରଫର୍ମ କରୁଥିଲୁ, ଆମେ ଯଦି କାହାର ଗୀତକୁ ସେମିତି ଦେଖିବୁ ଆମକୁ ବହୁତ ଖୁସି ଲାଗିବ।
ଆମେ ତ କଷ୍ଟ କରିକି ଡ୍ୟାନ୍ସ, ବିଲକୁଲ।
ସୋ ଆପଣମାନଙ୍କର ବ୍ଲେସିଂକୁ ଅପେକ୍ଷାରେ ରହିଛୁ। Love you.
Thank you. ମାର ଡାଲା।
ନାଇଁ, ମୁଁ ଫାଷ୍ଟ କହିବି ସାର୍ଥକ ପ୍ରଡକ୍ସନକୁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ଆମର ସାର୍ଥକ ପ୍ରଡକ୍ସନ୍ ଥିଲା, ବର୍ତ୍ତମାନ ସେଇଟା ସିଦ୍ଧାର୍ଥ ଟିଭିରେ କନଭର୍ଟ କରାଯାଇଛି ବା ଯାହା ଏବେ ଆପଣ ଦେଖୁଛନ୍ତି ସବୁ ସିଦ୍ଧାର୍ଥ ଟିଭି ପାଇଁ କରାଯାଉଛି। ତ ସାର୍ଥକର ତ ବହୁତ ଭଜନ ଆମେ କରିଥିଲୁ ବା ବହୁତ ଆଲବମ୍ କରିଥିଲୁ, ଆପଣମାନେ ଦେଖିଥିବେ। ନମିତା ଅଗ୍ରୱାଲଙ୍କର ଏମିତି ଭଜନ ଯେଉଁଟାକି ଲୋକଙ୍କୁ ବହୁତ ମନକୁ ଛୁଏଁ, ସେଇଟା ଯେଉଁଟାକି ଆମକୁ କରିବାକୁ ଭଲ ଲାଗେ। ତାଙ୍କର କଣ୍ଠର ଲାଳିତ୍ୟ ଅଛି ବା ତାଙ୍କ ଗୀତର ଗୋଟେ ସୁମଧୁର ସ୍ୱର ଅଛି ଯେଉଁଟାକି ଲୋକଙ୍କୁ ଭଲ ଲାଗେ। ତ ସେଇଟାକୁ ଆମେ ବହୁତ ଜଗି ରଖି କରୁ ଯେତେବେଳେ କାମ କରୁ। ତ ଏ ବର୍ଷ ଆମର ଗୋଟେ ଦଶହରା ଭଜନ ଏଇଟା କରାହେଉଛି, ଯେଉଁଟାକି ଦେଖୁଛନ୍ତି ଆପଣମାନେ ଏତେ ବଡ଼ ସେଟ୍ରେ କରାହେଉଛି ଦଶହରା ଭଜନ, କେବଳ ଆପଣମାନଙ୍କ ପାଇଁ କରାହେଉଛି। ଯେଉଁଟାକି ଆଜିକାଲି ଯେଉଁ ଭଜନ ଶସ୍ତା ଟ୍ରେଣ୍ଡର କରୁଛନ୍ତି, ତ ଆମେ ଚାହିଁଛୁ ଟିକେ ଭଲ ଟ୍ରେଣ୍ଡର କଲେ ଆପଣମାନଙ୍କୁ ଟିକେ ଭଲ ଲାଗିବ। ହଁ, ଛନ୍ଦିତା ସୁନିତା ତ ମୋ ସାଙ୍ଗେ ବହୁତ କାମ କରିଛନ୍ତି, କିନ୍ତୁ ଆଜି ଯେଉଁ କାମ ସେମାନେ କରିଛନ୍ତି ବହୁତ ନିଆରା କାମ କରିଛନ୍ତି, ଯେଉଁଟାକି ସେମାନେ ବହୁତ ଇନଭଲଭମେଣ୍ଟ ତାଙ୍କର ରହିଛି। କାହିଁକିନା ଗୀତର ପିକ୍ଚରାଇଜେସନ୍ ଯେମିତି କରାହେଉଛି, ଯେଉଁଟାକି ସେମାନେ ନିଜକୁ ଇନଭଲ୍ଭ କରିଦେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଏ ବର୍ଷ ଦୁର୍ଗା ପୂଜାକୁ ଏ ଗୀତ ଆସୁଛି, ଆପଣମାନେ ନିହାତି ଦେଖିବେ। ଧନ୍ୟବାଦ।